ଚକ୍ ବଦଳରେ ଏବେ ହାତରେ ଷ୍ଟେରିଂ, ଶିକ୍ଷକତା ପରେ ଏବେ ସଫେଇବାଲାର ଦାୟିତ୍ୱ। ଭୁବନେଶ୍ୱର ପଥରବନ୍ଧ ବସ୍ତିର ସ୍ମୃତିରେଖା ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଥିବା ବେଳେ ଏବେ ରୋଜଗାରର ସବୁ ବାଟ ବନ୍ଦ ହୋଇଯାଇଛି। କୋଭିଡ ପରିସ୍ଥିତି ତାଙ୍କୁ ଏବେ ସଫେଇବାଲା ଡ୍ରାଇଭର କରିଦେଇଛି। ହେଲେ ତାଙ୍କର ଉଦ୍ୟମ ହିଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଚାଲନ୍ତୁ ଜାଣିବା ଶିକ୍ଷୟିତ୍ରୀ ସ୍ମୃତିରେଖା ବେହେରାଙ୍କ ସମ୍ପର୍କରେ।
ହାତରେ ଷ୍ଟିୟରିଂ, ଗୋଡ଼ ତଳେ କ୍ଲଚ୍, ସବୁ ଦୁଃଖରେ ବ୍ରେକ୍ ଲଗାଇ ଆକ୍ସିଲେଟରକୁ ଚାପି ଜୀବନଯାତ୍ରାକୁ ଆଗେଇ ନେଉଛନ୍ତି। ଦିନେ ଡ୍ରାଇଭିଂ ଶିଖିବାର ରୁଚି ଆଜି ତାଙ୍କୁ ଭିନ୍ନ ଏକ ରୋଜଗାରର ବାଟ ଦେଖାଇଛି। ନା ଅଛି ମନରେ ଭୟ, ନା ଲୋକଙ୍କ ଟାହି ଟାପରାକୁ ଖାତିର। ଦିନେ ଯିଏ ବିଦ୍ୟାଳୟ ପରିସରରେ ଶହ ଶହ ପିଲାଙ୍କୁ ପାଠ ପଢ଼ାଉଥିଲେ, ଆଜି ସିଏ ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ଶିକ୍ଷୟିତ୍ରୀରୁ ଏବେ ସାଜିଛନ୍ତି ବିଏମ୍ସିର ସଫେଇ ଗାଡ଼ି ଚାଳକ। ଏ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ପଥରବନ୍ଧ ବସ୍ତି ବାସିନ୍ଦା ସ୍ମୃତିରେଖା ବେହେରା। ଘରୋଇ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇ ଅନେକ ପ୍ରଶଂସା ଓ ସମ୍ମାନର ଅଧିକାରୀ ହୋଇଥିବା ଶିକ୍ଷୟିତ୍ରୀ ଏବେ ସ୍ୱଚ୍ଛତା ଦାୟିତ୍ୱ ଉଠାଇଛନ୍ତି।
ଖୁସି ତ ବହୁତ, କାରଣ ଏଇଟା ଗୋଟେ ପୁରୁଷ କାର୍ଯ୍ୟ, ଡ୍ରାଇଭିଂଟା ଗୋଟେ ପୁରୁଷ କାର୍ଯ୍ୟ। ତଥାପି ଆମେ ମହିଳାମାନେ ତା ଦେହରେ କରୁଛୁ। ହଟକେ ଟିକେ ଅଛି, କାମରେ କିଛି ମାନେ ଡିଫରେନ୍ସ ନଥାଏ, ସବୁ କାମକୁ ମନ ଦେଇ କରିପାରିଲେ ହେଲା। ସେଇଭଳି ସମସ୍ତଙ୍କ କଥାକୁ ମୁଁ ଇଗ୍ନୋର କରିକି ନିଜ କାମକୁ ନିଜେ କରିଚାଲିଛି।
ପ୍ରତିଦିନ ବିଭିନ୍ନ ୱାର୍ଡକୁ ବୁଲି ବୁଲି ଓଦା ଶୁଖିଲା ଅଳିଆ ଆବର୍ଜନା ସଂଗ୍ରହ କରନ୍ତି। ପରିବାର ପ୍ରତିପୋଷଣ ପାଇଁ ଏବେ ଏହି ରାସ୍ତା ଆପଣାଇଛନ୍ତି ସେ। କୌଣସି କାମକୁ ଛୋଟ ନ ଭାବି ନିଜ ଦାୟିତ୍ୱକୁ ଭଲ ଭାବେ ତୁଲାଉଛନ୍ତି। ସଫେଇ କାମରେ ଥିବା ତାଙ୍କ ସହକର୍ମୀ ଏବଂ ସାଧାରଣ ଲୋକମାନେ ମଧ୍ୟ ସ୍ମୃତିରେଖାଙ୍କର ଏହି ସାହସିକତାକୁ ସାବାସୀ ଦେଇଛନ୍ତି।
ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ, କିନ୍ତୁ ସେ ଗୋଟେ ଡ୍ରାଇଭର ହେଇଛନ୍ତି, ତାଙ୍କ ସହିତ ବି ଆମେ ମିଳାମିଶା କରିକି କାମଟା ବି କରିପାରୁଛୁ।
ଏଇଟା ବଢ଼ିଆ ଜିନିଷଟା, ମହିଳାମାନେ ଭଲ ଇଏ କରୁଛନ୍ତି, ସାହସିକ ସହିତ ଗାଡ଼ି ବି ଚଲାଉଛନ୍ତି ସେ। ସେମାନେ ନିଜେ ନିଜ ରୋଜଗାର ବି କରିପାରୁଛନ୍ତି।
ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, ତାହାକୁ ଦୃଢ଼ତାର ସହିତ ସାମ୍ନା କଲେ ନୂଆ ସକାଳର ଆଶାକୁ ଆମେ ନିଶ୍ଚିତ ଛୁଇଁପାରିବା। ଏଭଳି କିଛି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଶିକ୍ଷୟିତ୍ରୀ ସ୍ମୃତିରେଖା ବେହେରା। ଦିନେ ଯିଏ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିଲେ, ଆଜି ସିଏ ସଫେଇବାଲା ଡ୍ରାଇଭର ହୋଇଛନ୍ତି। ସେ ବୁଝୁଛନ୍ତି ପ୍ରତିଟି କାର୍ଯ୍ୟରେ ରହିଛି ସ୍ୱତନ୍ତ୍ର ଏକ ମର୍ଯ୍ୟାଦା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ରଞ୍ଜନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।